ନମସ୍କାର ଦର୍ଶକ ବନ୍ଧୁ, ଯେମିତି ଦିନ ପରେ ରାତି ହେବା ନିଶ୍ଚିତ ଅଟେ, ଠିକ୍ ସେହିପରି ଏହା ବି ନିଶ୍ଚିତ ଅଟେ କି ଯିଏ ବି ଏହି ମୃତ୍ୟୁଲୋକରେ ଜନ୍ମ ନେଇଥାନ୍ତି, ତାଙ୍କୁ ଦିନେ ନା ଦିନେ ମୃତ୍ୟୁବରଣ କରିବା ଅବଶ୍ୟ ଅଟେ। ଅର୍ଥାତ୍ ପୃଥିବୀ ଲୋକରେ ସବୁଠାରୁ ବଡ଼ ସତ୍ୟ ଅଟେ, ତାହା ହେଉଛି ପ୍ରାଣୀର ମୃତ୍ୟୁ। ତଥାପି କିଛି ଲୋକ ଏମିତି ହୋଇଥାନ୍ତି, ଯିଏକି ଏହି ସତ୍ୟକୁ ସ୍ୱୀକାର କରିବାକୁ ଚାହିଁନଥାନ୍ତି। ଆପଣ ସମସ୍ତେ ଦେଖିଥିବେ, ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ଶବକୁ ଜଳାଯାଇଥାଏ। ତାହା ସହିତ ଆପଣ ଏହା ବି ଦେଖିଥିବେ କି ଯଦି କାହାର ମୃତ୍ୟୁ ସୂର୍ଯ୍ୟାସ୍ତ ପରେ ହୋଇଥାଏ, ଏମିତି ଆପଣ ଲକ୍ଷ୍ୟ କରିବେ ଯେ କୌଣସି ପରିବାରର କାହାର ମୃତ୍ୟୁ ସନ୍ଧ୍ୟା ପରେ ହୋଇଥାଏ, ତ ତାହାର ଶବକୁ ଏକୁଟିଆ ଛଡ଼ାଯାଇ ନଥାଏ। ପରନ୍ତୁ କ'ଣ ଆପଣ ଜାଣନ୍ତି କି ଶବକୁ କ'ଣ ପାଇଁ ରାତିରେ ଏକୁଟିଆ ଛଡ଼ାଯାଇ ନଥାଏ? ଯଦି ଜାଣିନାହାନ୍ତି ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ଜଣାଇବାକୁ ଯାଉଛି, ଯାହାର ବର୍ଣ୍ଣନା ଗରୁଡ଼ ପୁରାଣରେ ବିସ୍ତାର ରୂପରେ କୁହାଯାଇଅଛି। ତ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆମର ଧର୍ମରେ ମୃତ୍ୟୁ ପରେ ଶବକୁ କ'ଣ ପାଇଁ ଏକୁଟିଆ ଛଡ଼ାଯାଇ ନଥାଏ, ତାହା ଜାଣିବା ପୂର୍ବରୁ ଆମେ ଏହା ଜଣାଇ ଦେଉଛୁ ଯେ କେବେ ନା କେବେ, ଅର୍ଥାତ୍ କେଉଁ ପରିସ୍ଥିତିରେ ଶବର ଅନ୍ତିମ ସଂସ୍କାର କରାଯାଇନଥାଏ କିଛି କିମ୍ବା ରହିଯାଇଥାନ୍ତି। ଆପଣଙ୍କୁ ସବୁଠୁ ପ୍ରଥମେ ବତାଇ ଦେଉଛୁ କି ହିନ୍ଦୁ ଧର୍ମରେ ଯଦି କାହାର ମୃତ୍ୟୁ ସୂର୍ଯ୍ୟାସ୍ତ ପରେ ହୋଇଥାଏ, ତ ତାର ଶବକୁ ରାତିସାରା ଘରେ ହିଁ ରଖାଯାଇଥାଏ ଏବଂ ପରଦିନ ତାହା ଦାହ ସଂସ୍କାର କରାଯାଇଥାଏ। ତାପରେ ଯଦି କାହାର ମୃତ୍ୟୁ ପଞ୍ଚୁକ ସମୟରେ ହୋଇଥାଏ, ତ ତାହାର ଶବକୁ ହିଁ କିଛି ସମୟ ପାଇଁ ଘରେ ରଖାଯାଇଥାଏ ଏବଂ ଯେବେ ପଞ୍ଚୁକ ସମୟରେ ସମାପ୍ତ ହୋଇଯାଇଥାଏ, ତ ତାହାପରେ ତାହାର ଦାହ ସଂସ୍କାର କରାଯାଇଥାଏ। କାହିଁକିନା ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯଦି ସୂର୍ଯ୍ୟାସ୍ତ ପରେ ଅଥବା ପଞ୍ଚୁକ ସମୟରେ କୌଣସି ମୃତ ଶରୀରର ଦାହ ସଂସ୍କାର କରାଯାଏ, ତ ତାକୁ ମୋକ୍ଷ ପ୍ରାପ୍ତି ହୋଇନଥାଏ। ସେଥିପାଇଁ ଯଦି କେହି ଲୋକ ରାତିରେ ମରିଯାଇଥାଏ, ତ ଏହି ପରିସ୍ଥିତିରେ ଶବକୁ ନେଇକରି ଶ୍ମଶାନରେ ଯାଇନଥାନ୍ତି, ବରଂ ସବୁ ଶବକୁ ଘରେ ହିଁ ରଖାଯାଇଥାଏ, ସକାଳ ହେବାରେ ଅପେକ୍ଷା କରାଯାଇଥାଏ। ଏମିତିରେ ମୃତ ଶରୀରକୁ ଗୋଟେ ମୁହୂର୍ତ୍ତ ପାଇଁ ବି ଏକୁଟିଆ ଛଡ଼ାଯାଇନଥାଏ ଏବଂ କେହି ନା କେହି ବ୍ୟକ୍ତି ଶବ ପାଖରେ ଜଗି ରହିଥାନ୍ତି। ମୃତ ଶରୀରକୁ ଏକୁଟିଆ ନ ଛାଡ଼ିବାର ସବୁଠୁ ବଡ଼ କାରଣ ଏହା ଅଟେ କି ଯଦି ଶବକୁ ଏକୁଟିଆ ଛଡ଼ାଯାଏ, ତ ଏହା ହୋଇପାରେ କୁକୁର, ବିଲେଇ, ପଶୁ ପକ୍ଷୀ ଶବକୁ ଖାଇଯିବେ ଏବଂ ଗରୁଡ଼ ପୁରାଣ ଅନୁସାରେ ଏମିତି ହେଲେ ଯମଲୋକର ମାର୍ଗରେ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ତାହା ସହିତ ଏମିତି ମନାଯାଏ କି ଯଦି ଶବକୁ ଏକୁଟିଆ ଛାଡ଼ି ଦିଆଯାଏ, ତ ସେଥିରୁ ଗନ୍ଧ ଆସିବାକୁ ଲାଗିଥାଏ। ସେଥିପାଇଁ ଏହା ଜରୁରୀ ହୋଇଥାଏ କି ସେଠାରେ କେହି ନା କେହି ବ୍ୟକ୍ତି ପାଖରେ ବସି ରହିଥାନ୍ତି ଏବଂ ଧୂପକୁ ଶବ ଚାରିପଟେ ଜଳାଇ ରଖିଥାଏ, ଯାହାଦ୍ୱାରା ଶବରୁ ଆସୁଥିବା ଦୁର୍ଗନ୍ଧ ଚାରିଆଡ଼କୁ ନ ବ୍ୟାପୁ। ଗରୁଡ଼ ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ପଚାରିବାରୁ କହିଥିଲେ ଯେ ଏହି ପକ୍ଷୀରାଜ, ଏହା ସବୁ ପରେ ଯଦି କାହାର ମୃତ୍ୟୁ ହୋଇଥାଏ ଏବଂ ତାଙ୍କର କୌଣସି ସନ୍ତାନ ନଥାନ୍ତି, ଏମିତି ସମୟରେ ବି ଶବକୁ ଘରେ ରଖାଯାଇପାରେ, ଯେଉଁ ପର୍ଯ୍ୟନ୍ତ ତାଙ୍କର ପୁତ୍ର କିମ୍ବା ପୁତ୍ରୀ ନ ଆସି ସାରିଛନ୍ତି। କାହିଁକି ନା ଯେବେ ନିଜର ସନ୍ତାନ ମୃତ ଶରୀରକୁ ମୁଖାଗ୍ନି ନ ଦିଏ, ତ ତାକୁ କେତେ ବର୍ଷ ପର୍ଯ୍ୟନ୍ତ ଏହି ମୃତ୍ୟୁଲୋକର ଭ୍ରମଣ କରିବାକୁ ପଡ଼ିଥାଏ। ଏହାପରେ ବିଷ୍ଣୁଜୀ କହିଛନ୍ତି କି ସୂର୍ଯ୍ୟାସ୍ତ ପରେ ଯଦି କାହାର ମୃତ ଶରୀରକୁ ଜଳାଇ ଦିଅନ୍ତି, ତ ତାହାର ଅନ୍ତିମ ସଂସ୍କାର କରିଦିଆଯାଇଥାଏ, ତ ତାର ପ୍ରେତାତ୍ମା ଅଶୁଭ, ଦାନବ ଅଥବା ପିଶାଚ ଜନ୍ମରେ ଜନ୍ମ ନେଇଥାନ୍ତି, ଯେଉଁଠିକି ତାକୁ କେତେ ପ୍ରକାରର କଷ୍ଟ ସହିବାକୁ ପଡ଼ିଥାଏ, ଯେଉଁଥିପାଇଁ କି ହିନ୍ଦୁ ଧର୍ମରେ ରାତିରେ ଅନ୍ତିମ ସଂସ୍କାର କରିବା ପାଇଁ ମନା କରାଯାଇଛି। ଏହାପରେ ଭଗବାନ ବିଷ୍ଣୁ କହିଛନ୍ତି କି ରାତିରେ ମୃତ ଶରୀରକୁ ଏକୁଟିଆ ଛାଡ଼ି ଦିଆଯାଇନଥାଏ, ତ ତାର ଶରୀରକୁ ଆଖପାଖରେ ଭ୍ରମଣ କରୁଥିବା ଦୁରାତ୍ମା ବି ପ୍ରବେଶ କରିଯାଇଥାନ୍ତି। ମୃତ ବ୍ୟକ୍ତି ସହିତ ବି ତାର ପରିଜନଙ୍କୁ ବି କେତେ ପ୍ରକାରର କଷ୍ଟ ଭୋଗିବାକୁ ପଡ଼ିଥାଏ। ତାହା ସହିତ ଏହା ବି ବତାଇ ଦେଇଛନ୍ତି କି ଶବକୁ ଏକୁଟିଆ ଏଥିପାଇଁ ଛଡ଼ାଯାଇ ନଥାଏ, କାହିଁକି ନା ମରିଯାଇଥିବା ଲୋକର ଆତ୍ମା ବି ସେଇ ଜାଗାରେ ହିଁ ଭ୍ରମଣ କରୁଥାଏ ଏବଂ ନିଜର ପରିଜନମାନଙ୍କୁ ଦେଖୁଥାଏ। କୁହାଯାଏ କି ମନୁଷ୍ୟର ମୃତ୍ୟୁ ପରେ ଶରୀରର ଆତ୍ମାରୁ ଖୋଲିଯାଇଥାଏ। ଏହା ହିଁ କାରଣରୁ ସେହି ମୃତ ଶରୀରରେ ପାଖରେ ଆତ୍ମା ପ୍ରବେଶ କରିପାରେ ନାହିଁ। ସେଥିପାଇଁ ରାତିରେ ଶବକୁ ଏକୁଟିଆ ଛଡ଼ାଯାଇ ନଥାଏ ଏବଂ କେହି ନା କେହି ଶବ ପାଖରେ ବସି ରହିଥାନ୍ତି। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।